ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ନିଜ ମୋବାଇଲ ସାହାଯ୍ୟରେ ଜବ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଭିଡ଼ିଓ ସହିତ ଜଡ଼ିତ ରହନ୍ତୁ। ଆଜି ମୁଁ ଆପଣଙ୍କୁ ବତେଇବି କି ଆପଣ ନିଜ ମୋବାଇଲ ସାହାଯ୍ୟରେ ଜବ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବେ। ତ ଆପଣମାନେ ଜବ୍ କାର୍ଡ଼ ବିଷୟରେ ଜାଣିଥିବେ। ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ନିଜ ଜବ୍ କାର୍ଡ଼କୁ ନେଇକି ନିଜ ପଞ୍ଚାୟତକୁ ଯାଆନ୍ତି, ତାହେଲେ ଆପଣମାନଙ୍କୁ 100 ଦିନର କାମ ଦିଆଯାଏ ବର୍ଷକୁ। ଏବଂ ବର୍ତ୍ତମାନ କାଳିଆ ଯୋଜନା ଯଦି ଆପଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି କାଳିଆ ଯୋଜନା ଟଙ୍କା ମିଳିନାହିଁ, ତାହେଲେ ଆପଣ ଜବ୍ କାର୍ଡ଼ ଦେଇକି ଅନଲାଇନ୍ରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ତ ଆସନ୍ତୁ ଜାଣିବା କି ଆପଣମାନେ ଏହି ଜବ୍ କାର୍ଡ଼ଟି କେମିତି ପାଇପାରିବେ, କେମିତି ଡାଉନଲୋଡ଼୍ କରିପାରିବେ। ତ ଏଇଟା ସେଇମାନଙ୍କ ଜବ୍ କାର୍ଡ଼ ଆସିଛି, ଯେଉଁମାନେ କି ଜବ୍ କାର୍ଡ଼ ପାଇଁ ଆଗରୁ ଆବେଦନ କରିଥିଲେ। ସମସ୍ତଙ୍କର ଜବ୍ କାର୍ଡ଼ ବର୍ତ୍ତମାନ ଅନଲାଇନ୍ରେ ଆସିଯାଇଛି, ଯାହାକି ଆପଣମାନେ ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ଏଥିପାଇଁ ଆପଣମାନଙ୍କୁ ନରେଗାର ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ। ନରେଗା ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଇଟାକୁ ଯାଇକି ଏହି ୱେବସାଇଟ୍ଟିକୁ ଆସିଦେବେ। ତ ୱେବସାଇଟ୍ଟିକୁ ଆପଣମାନେ ଦେଖିନିଅନ୍ତୁ କିମ୍ବା ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ ନରେଗା, ତାପରେ ଆସିଯାଆନ୍ତୁ ଏହି ୱେବସାଇଟ୍ଟିକୁ। ଏଟାକୁ ଆସିଗଲା ପରେ ଏଠାରେ ଆପଣମାନେ ଦେଖନ୍ତୁ, ଜୁମ୍ କରି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଏଠାରେ ଗୋଟେ ଅପସନ୍ ଅଛି, ଆପଣମାନେ ଦେଖନ୍ତୁ, ଜବ୍ କାର୍ଡ଼। ଏହି ଜବ୍ କାର୍ଡ଼ ଅପସନ୍ଟା ଆପଣ ଏଠାକୁ ଆସିଲା ପରେ କ୍ଲିକ୍ କରିଦେବେ। ଯେମିତି ଆପଣମାନେ ଏହି ୱେବସାଇଟ୍କୁ ଆସିକି ଜବ୍ କାର୍ଡ଼ ଅପସନ୍ଟିରେ କ୍ଲିକ୍ କରନ୍ତି, ଏଠାରେ ଆପଣଙ୍କର ଷ୍ଟେଟ୍ ଆସିଯିବ। ତ ଏଠାରେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଅପସନ୍ରେ ଆମେ କ୍ଲିକ୍ କରିକି ଡାଉନଲୋଡ଼୍ କରିବା ଆମ ଜବ୍ କାର୍ଡ଼। ତ ଏଠାରେ ଓଡ଼ିଶା ଖୋଜିବା। ଓଡ଼ିଶା ଖୋଜିଲା ପରେ ଓଡ଼ିଶା ଅପସନ୍ଟିରେ ଏଠାରେ କ୍ଲିକ୍ କରିଦେବା। ଯେମିତି ଆପଣ ଓଡ଼ିଶାରେ କ୍ଲିକ୍ କରନ୍ତି, ଏଠାରେ ଆପଣମାନଙ୍କୁ ଆପଣଙ୍କର ଫାଇନାନ୍ସିଆଲ୍ ଇୟର୍, ମାନେ କେଉଁ ବର୍ଷର ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହା ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ 18-19ରେ ସିଲେକ୍ଟ କରିନେଉଛି। ଯେହେତୁ ମୁଁ 18-19ରେ ସିଲେକ୍ଟ କରିନେବି, ତା ଏଠାରେ ତାପରେ ଏଠାରେ ମୋତେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ ମୁଁ କୌଣସି ବି ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ବତେଇବା ପାଇଁ ଏଠାରେ ସିଲେକ୍ଟ କରିନେଉଛି। ତ ମୁଁ ଏଠାରେ ସମ୍ବଲପୁର ସିଲେକ୍ଟ କରିନେଉଛି। ଯେମିତି ମୁଁ ଏଠାରେ ସମ୍ବଲପୁର ସିଲେକ୍ଟ କରିନିଏ, ଏଠାରେ ମୋତେ ବ୍ଲକ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠାରେ କୌଣସି ବ୍ଲକ୍ ମୁଁ ଏଠାରେ ଆପଣଙ୍କୁ ବତେଇବା ପାଇଁ ସିଲେକ୍ଟ କରିନେଉଛି। ତ ବର୍ତ୍ତମାନ ମୁଁ ଧନକଉଡ଼ା ବ୍ଲକ୍ ଏଠାରେ ସିଲେକ୍ଟ କରିନେଲି। ଧନକଉଡ଼ା ବ୍ଲକ୍ ସିଲେକ୍ଟ କଲା ପରେ ଏଠାରେ ଆପଣମାନଙ୍କୁ ନିଜର ପଞ୍ଚାୟତ ସିଲେକ୍ଟ କରିବା ପାଇଁ ପଡ଼ିବ। ତ କୌଣସି ପଞ୍ଚାୟତ ମୁଁ ସିଲେକ୍ଟ କରିକି ଏହି ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିନେଲି। ଯେମିତି ଆପଣ ଏହା କରନ୍ତି, ତାହେଲେ ଏଠାରେ ଆପଣଙ୍କ ଗାଁରେ କାହା କାହାଙ୍କର ଜବ୍ କାର୍ଡ଼ ଆସିଛି ଏବଂ ଆପଣଙ୍କର ଗ୍ରାମ ପଞ୍ଚାୟତରେ କାହା କାହାଙ୍କର ଜବ୍ କାର୍ଡ଼ ଆସିଛି, ସବୁକିଛି ଏଠାରେ ଆସିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏହା ହେଲା ଆପଣଙ୍କର ସିରିଏଲ୍ ନମ୍ବର, ତାପରେ ଏଠାରେ ଜବ୍ କାର୍ଡ଼ ନମ୍ବର, ଏଠାରେ ଆପଣଙ୍କର ନାଁ ଅଛି। ତ ଏଠାରେ ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନେ ନିଜ ଜବ୍ କାର୍ଡ଼ଟିକୁ ଏଠାରେ ଡାଉନଲୋଡ଼୍ କରିପାରିବେ। ଏହି ପେଜ୍କୁ ଆସିଲା ପରେ ଏଠାରେ ନିଜର ନାଁ ଖୋଜିବେ। ଯଦି ଏଠାରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନେ ଏଇ ଜବ୍ କାର୍ଡ଼ ନମ୍ବରରେ କ୍ଲିକ୍ କରିବେ। ଯେମିତି ଆପଣମାନେ ଜବ୍ କାର୍ଡ଼ ନମ୍ବରରେ କ୍ଲିକ୍ କରିଦିଅନ୍ତି, ଆପଣଙ୍କ ଜବ୍ କାର୍ଡ଼ଟି ଆସିଯିବ। ତ ମୁଁ ଏଠାରେ ଗୋଟେ କ୍ଲିକ୍ କରିନେଲି। ତ ଯେମିତି ମୁଁ ଏଠାରେ ଗୋଟେ କ୍ଲିକ୍ କରିନେଇଛି, ଏଠାରେ ଦେଖନ୍ତୁ, ଆସିଯିବ ମୋ ଜବ୍ କାର୍ଡ଼ଟି। ତ ଟିକେ ଏଠାରେ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଯାହାକି ବହୁତ ସ୍ଲୋ ଥାଏ ଏବଂ ଏଠାରେ ଆପଣଙ୍କ ଟିକେ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ଆସିଥାଏ, ତାଙ୍କର ସର୍ଭର ବିଜି ଥାଏ, ସେଥିପାଇଁ ଟିକେ ଆପଣଙ୍କୁ ନେଟ୍ ସ୍ଲୋ ଆସିବ। ତ ଏଠାରେ ଆପଣମାନେ ଦେଖନ୍ତୁ, ଯେମିତି ଆସିଗଲା ମୋ ଜବ୍ କାର୍ଡ଼ଟି, ଏଠାରେ ମୁଁ ଏଠାକୁ ଡାଉନଲୋଡ଼୍ କରିପାରିବି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଆପଣମାନେ ଜାଣିଗଲେ କେମିତି ଆପଣଙ୍କୁ ଜବ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।